କେତେ ଟଙ୍କା ଫୋନ୍ ଏଇଟା?
1.5 ଲକ୍ଷ।
ଭିତରେ ଯୋଉ
Hey guys, welcome to another vlog. ତ ଆଜି ଆମର କିଛି ଗୋଟେ ନୂଆ ଜିନିଷ ଆସିବାର ଅଛି, ତ ବହୁତ ଏକ୍ସାଇଟେଡ଼। ଆଉ ସେଇ ଜିନିଷଟା ମୁଁ ନିଜ ପଇସାରେ କିଣୁଛି, ତ ସେଇ ଯେଉଁ ଖୁସିଟା ନୁହଁ କୁହନା, ଅଲଗା ପ୍ରକାର। ନିଜ ପଇସାରେ କିଣିବାର ଖୁସି ଅଲଗା ପ୍ରକାର। ତ ଆକୁ ବାଏ ବାଏ କହିବା, ନୂଆ ଆସୁଛି କିଛି, ଦେଖିଦେଇ ତ ଥମ୍ବନେଲ୍ରୁ। ତ ଚାଲ ଯିବା, ପାର୍ସଲଟା ନେଇକି ଯିବା। କ'ଣ ଆଣିଛ ମାଲ ଦେଇକି?
ପବିତ୍ର ସାଇଁ ତ।
ଫୋନ୍ କାଇଁ?
ମନା କରି।
ହଁ, 2500।
କେତେ ଟଙ୍କା ଫୋନ୍ ଏଇଟା?
1.5 ଲକ୍ଷ।
ଭିତରେ ଯୋଉ
ନବ?
ହାଟ ଭିତରେ ଗୋଟା ଏକାଥରେ ଫାଷ୍ଟ ଟ୍ରାକ୍ ମଗେଇଦେବୁ।
ନା, ଫାଷ୍ଟ ଟ୍ରାକ୍ ତ ଇଏ ଆଉ ଟିକେ ଅଲଗା, ଇଏ ସ୍ମାର୍ଟ ୱାଚ୍। ଫାଷ୍ଟ ଟ୍ରାକ୍ ଆଉ ଚାଲିଛି, ସେଟା ପୁରୁଣା ହେଇଗଲାଣି।
ମୋର ତ ଫାଷ୍ଟ ଟ୍ରାକ୍।
ସେ ଗଲାଣି, ଓଲ୍ଡ ହେଇଗଲାଣି। ୟୁଟ୍ୟୁବରେ ପଡ଼ିବ। କେମିତିଆ ଖୋଳାରେ ଯାଉଛି ବଟ୍।
ବୋଟ୍ର। ଏଇଟା କ'ଣ ପଛପଟେ?
ସେଟା ତାର ସେନ୍ସର।
ମାନେ?
ସେନ୍ସର, ହାର୍ଟ ବିଟ୍ ଫାର୍ଟ ବିଟ୍ ସବୁ ଚେକ୍ କରିବ, ସବୁ କରିବ, ସବୁ କିଛି। ଫାଇନାଲି ୱାଚ୍ ଆସିଯାଇଛି। ଆକୁ ବାଏ ବାଏ କହିବାର ଟାଇମ୍ ଆସିଯାଇଛି ଏବେ। ଆକୁ କରିବା ବାଏ ବାଏ। ଚାଲ, ଆକୁ ଆଜି ଅନବକ୍ସିଂ କରିବା। ଚାଲ ଚାଲ, ଏବେ ଆକୁ ଅନବକ୍ସିଂ କରିବା। ବାହାରିଗଲା ଟିକେ, ଛାଡ଼। ମେନ୍ ଜିନିଷ ତ ଏଇଟା ତ ଇଏ ବାଲା। ଚାର୍ଜ ବସିଥିଲି, ପୁରା 99% ଅଛି, ବ୍ୟାଟେରୀ ଫୁଲ୍ ଅଛି। ମ୍ୟୁଜିକ୍ କଣ୍ଟ୍ରୋଲ, ଆଲାର୍ମ, ଟାଇମର, ସବୁ କିଛି। ଓକେ, ତ ଏଇନା ଚେଞ୍ଜ କରିଦେବା। ଚାଲ, ଆଗେ ୟାକୁ। ଆର ଟାଇମ୍ ଓଭର ହେଇଗଲା ବହୁତ ହି। ଏ ଘଣ୍ଟାକୁ ମୁଁ ଆକ୍ଚୁଆଲି କିଣି ହିଁ ନଥିଲି ଏଟାକୁ, ବାଇଚାନ୍ସ ଭୁଲରେ ପଳେଇ ଆସିଥିଲା ଏଇଟା, ଗଲତି ସେ ଅର୍ଡ଼ର ହେଇଯାଇଥିଲା। ତ କିଣି ଦେଇଥିଲି, ୟୁଜ୍ କରିଦେଲି। କାମ ତମାମ। ଆଡ଼ଜଷ୍ଟିଂ ପାଇଁ ସବୁ କିଛି ଦେଇଛି ବୋଟ୍ର, ଯେଉଁଠି ଯାହାର ଯେତେ ହାତ ମୋଟା ପତଳା ସମସ୍ତଙ୍କୁ ଫିଟ୍ ହେବ ଏଇଟା। ବହୁତ ହି ଭଲ ଲାଗିଲା ଏଇଟା। ଟିକେ ଟାଇମ୍ ଲକ୍ ହେଲା, ସ୍କ୍ରିନ୍ ଅନ୍। ଏଇଟା ପସନ୍ଦ ଲାଗିଲା ମୋତେ, अच्छा लगा मुझे। ଭିତରେ ଆଉ କ'ଣ ଆସିଛି ଚେକ୍ କରିଦେବା। ସିକ୍ୟୁରିଟି ଜିନିଷ ତଳେ ଦେଇଛି। ଚାର୍ଜରଟା ବାଡ଼େଇ ଦେଲା। चार्जर इधर है।
1 year warranty ଥିଲା, ହଁ, ୱାରେଣ୍ଟି। ଏଇଟା ତା ଚାର୍ଜର, ମ୍ୟାଗ୍ନେଟ୍ ଚାର୍ଜର। ତାପରେ କ'ଣ ଷ୍ଟିକରଟା ୟୁଜ୍ କରିଦେବା। ଷ୍ଟିକର ୟୁଜ୍ ହେବ, ଷ୍ଟିକର ମୋ ପାୱାର ବ୍ୟାଙ୍କରେ। ଆଚ୍ଛା, ଆପ୍ ଅଛି ଗୋଟେ, ଆପ୍ ଆଣିକି କନେକ୍ଟ କରିବାକୁ ପଡ଼ିବ ଫୋନ୍ ସହିତ ୱାଚ୍କୁ। ଚାଲ କନେକ୍ଟ କରିବା, ତାପରେ ଦେଖିବା ଆଉ କ'ଣ କେମିତି। ଏବେ ଆମେ ୱାଚ୍କୁ ଫୋନ୍ ସହିତ କନେକ୍ଟ କରି ଦେଖିବା କେମିତି ୱାର୍କ କରୁଛି କି ନାହିଁ। ତ ଚାଲ, ଏବେ ଆମେ ୟାକୁ ମ୍ୟୁଜିକ୍ ଚେଞ୍ଜରଟା ୟୁଜ୍ କେମିତି ହୁଏ ଦେଖେଇ ଦେଉଛି। ୟୁଜ୍ କ'ଣ ମାନେ ଅଛି ତ ସେଇଟା ଦେଖେଇ ଦେଉଛି। ତ ଏଇଟା ହେଉଛି ସ୍ପଟିଫାଏ। ଦେନ୍ ମୁଁ ସ୍ପଟିଫାଏ ଅନ୍ କଲି, ଦେନ୍ ପ୍ଲେ। ତ ଏଠିକି ମ୍ୟୁଜିକ୍ ଚେଞ୍ଜରକୁ ଯାଇକି ଭଲ୍ୟୁମ୍ ତା'ର ଡାଉନ୍ ବି କରିହେବ, ଅପ୍ ବି କରିହେବ। ଓକେ, ଦେନ୍ ସଙ୍ଗ୍ ବି ଚେଞ୍ଜ କରିହେବ ଆଗକୁ। ଓକେ, ଦେନ୍ ପଛକୁ ବି କରିହେବ, ପଛକୁ ହେଉଛି, ପଛକୁ ବି ଚେଞ୍ଜ କରିହେଲା। ବାସ୍, ଏତିକି ଚେଞ୍ଜ ମ୍ୟୁଜିକ୍ ଚେଞ୍ଜର କାମ। ଦେନ୍ ନେକ୍ସଟ ଯିବା। ତ ଅନ୍ ରହିଛି, ମୁଁ ଅନ୍ କରିଦିଏ ଥରେ। ଅନ୍ କଲି, ତାପରେ ସବୁ ମୋଡ଼ ଦେଇଛି।
ୱାର୍କ କରୁଥିବ, ପ୍ରପରଲି ୱାର୍କ କରୁଥିବ। ତାପରେ ଷ୍ଟେପ୍ କାଉଣ୍ଟଟା ବି ଅନ୍ କରିଥିବ, ଷ୍ଟେପ୍ କାଉଣ୍ଟ ବି ଠିକ୍ ଅଛି।
ସେତେବେଳେ 92 ଥିଲା, ଏବେ ଅକ୍ସିଜେନ୍। ଓକେ, ଠିକ୍ ଅଛି। ତାପରେ ବ୍ୟାକ୍ और କ'ଣ କ'ଣ ଦେଇଛି? ରିଲାକ୍ସଟା କ'ଣ? ରିଲାକ୍ସ ମୋଡ଼ ମୁଁ ବି ଜାଣିନି ଏଇଟା କ'ଣ କ'ଣ ହେଇଥିବ ଗୋଟେ। କେତେ ମିନିଟ୍ ରିଲାକ୍ସ, ସେଇଟା ଏକ୍ସରସାଇଜ୍ ପାଇଁ କ'ଣ ହେଇଥିବ ଗୋଟେ, ମୁଁ ବି ଜାଣିନି। ଛାଡ଼। କ'ଣ ଟାଇମର୍, ଟାଇମ୍ ଏଠି ବ୍ରାଇଟନେସ୍ ପାଇଁ ବି ଦେଇଛି କିଛିଟା ଅପସନ୍ ତାର। ହେଉଛି ବ୍ରାଇଟନେସ୍ ଏକ, ଫାଷ୍ଟର 1 ନମ୍ବର ପରସେଣ୍ଟ ତାର। ଆଉ ଥରେ ଟଚ୍ କଲେ ଦୁଇଟା ବଢ଼ିଯିବ ବ୍ରାଇଟନେସ୍, ଆଉ ଗୋଟେ 3 ନମ୍ବର। ଓକେ, ଏଇଟା ତ ମଡ଼େଲଟା ଏବାଉଟ୍ରେ ଏଇଟା ତ ୱାଲପେପର୍ ଦେଇଛି। ଓକେ, ତିନି ପ୍ରକାର ଦେଇଛି ବୋଧେ। ଅପଡ଼େଟ୍ ପରେ ମେ ବି ଆହୁରି ଆସିଯାଇପାରେ। ଆଗେ ଏଇଟା ଦେଖିବା, ରଖିବା, ଭଲ ଲାଗୁଛି କଷ ଆଜ୍ଞା। ତାପରେ ଏଇଟା ଏଇ ଷ୍ଟେପ୍ କାଉଣ୍ଟଟା 100 ଷ୍ଟେପ୍ ଏତେ ଶୀଘ୍ର ଚାଲିଗଲି। ଓକେ, ଚଳିବ, ଠିକ୍ ଅଛି। ତ ଏବେ ଇନଷ୍ଟାର ଆଉ ଫେସବୁକ୍ର ନୋଟିଫିକେସନ୍ ମୁଁ କନେକ୍ଟ କରିଦେଇଛି, ହେଲା। ତ ଯେବେ ଫାଷ୍ଟ ନୋଟିଫିକେସନ୍ ଆସିବ ତ ଫୋନ୍କୁ ମୋର ପଳେଇ ଆସିବ ଡାଇରେକ୍ଟ। ଦେଖ, ଇନଷ୍ଟାର ମେସେଜ୍ ପଳେଇଛି, ନୋଟିଫିକେସନ୍ ସବୁ ପଳେଇ ଆସିଛି ଏଠିକି। ଠିକ୍ ଅଛି, ଇନଷ୍ଟାର ନୋଟିଫିକେସନ୍, ଦେନ୍ ଫେସବୁକ୍ର ବି ଆସିଛି। ବାସ୍, ଏଇ ତ ମଜା, ଆଉ କ'ଣ? ଏମିତି ଆସିଲେ ତ ଖେଳ ଆଉ ଏତେ ଧରିବାକୁ ପଡ଼ିବନି। ଫାଷ୍ଟ ଏଠି ହିଁ ଓପନ୍ କରି ଏଠି ହିଁ ପଢ଼ିଦେବୁ, ଆଉ କିଛି ଦରକାର ନାହିଁ ଫୋନ୍ଟା ଅନ୍ କରିବାର। ତ ଏଇଟା ହିଁ ଫାଇଦା ତା'ର।
ତ ଏଇଟା ମାନେ ଆକ୍ଚୁଆଲି ଦେଖ, 2500 ଟଙ୍କାରେ ପଇସା ବସୁଲ ଜିନିଷଟା ହେଲା। ଆକ୍ଚୁଆଲି ଭଲ ଅଛି, ୱାଟର ପ୍ରୁଫ୍ ବି ଅଛି। 5 ମିନିଟ୍ ତକ ପାଣି ଭିତରେ 5 ମିନିଟ୍ ଯାଏଁ ବୁଡ଼େଇକି ରଖିଲେ ବି କିଛି ହେବନି, ଲେଖା ଥାଇଛି। ୟୁଜ୍ ଟ୍ରାଏ କରିନି, ମେ ବି ହେଇଥିବ ବଟ୍ର ମାନେ ହେଇଥିବ, ଠିକ୍ଠାକ୍ ବି ଲାଗୁଛି। ତାପରେ ତ ପଇସା ବସୁଲ ଜିନିଷଟା, କିଛି ଖରାପ ନାହିଁ, ବାଇ କରିପାର। ବଟ୍ର ବି ମୁଁ ଲିଙ୍କ୍ ଦେବିନି, ତୁମେ ନିଜେ ଯାଇ ବଟ୍ ସର୍ଚ୍ଚ କରିକି ବାଇ କରିଦେବ। ଓକେ, ତ ମୋତେ ବି ପ୍ରମୋସନ୍ କରିବାକୁ ପଇସା ଦେଉନି ବଟ୍, ତ ମୁଁ କାହିଁ ପ୍ରମୋସନ୍ କରିବି? ତ ଚାଲ, ଭଲ ଲାଗିଲା ଜିନିଷଟା। ବେସିକାଲି ଅନବକ୍ସିଂ ମୋତେ ଆସେନି, ତ ତଥାପି କରିଦେଲି ଅନବକ୍ସିଂ, ଆଉ ଯେମିତି ହେଲେ କରିଦେଲି ଗୋଟେ। ଆଉ କ'ଣ, କିନ୍ତୁ ତାପରେ ହାର୍ଟ ବିଟ୍ ଉପରେ କ'ଣ କେମିତି କିଛି ଜାଣିନି, ତ ସେ ମୁଁ ତା ଡିଟେଲ୍ସଟା କିଛି ଦେଇପାରିନି, ଛାଡ଼। କିନ୍ତୁ ଚାର୍ଜିଂଟା ମୁଁ ଦେଖିଲି ବହୁତ ଫାଷ୍ଟ ହେଇଯାଉଛି, ମାନେ ନିହାତି 10 ମିନିଟ୍ ଭିତରେ ଫୁଲ୍ ହେଇଗଲା ମୋର, ବହୁତ ଫାଷ୍ଟ ହେଉଛି। ତାପରେ ଚାର୍ଜ ଭଲ ରଖୁଛି। ଫୋନ୍ରେ କନେକ୍ଟ କଲେ ମୁଁ ଶୁଣିଥିଲି 9 ଦିନ ରଖିବ, ୱିଦାଉଟ୍ ଫୋନ୍ରେ କନେକ୍ଟ କଲେ ଅଧିକ। ମୁଁ ଠିକ୍ସେ ତା ବିଷୟରେ ଡିଟେଲ୍ ଜାଣିନି, ତ ତଥାପି ହେଇଥିବ କ'ଣ, ୟୁଜ୍ କଲା ପରେ କିଛି ଦିନ ପରେ ଜଣାପଡ଼ିବ ତାର ଅସଲିଟା କ'ଣ ଚାର୍ଜ ରଖୁଛି, କେମିତି କ'ଣ। ଠିକ୍ ଅଛି, ତ ଏଇଆ ନେକ୍ସଟଲି ବ୍ଲଗ୍ କରିବା ଲୋକ ଆଜି ଅନବକ୍ସିଂ କରିଦେଲେ, ଯାହା ହଉ ଗୋଟେ ନେକ୍ସଟ ଷ୍ଟେପ୍, ଆଉ କ'ଣ। ତ ଚାଲ, ଠିକ୍ ଅଛି, ଆଉ ବେଶୀ କିଛି କହିବାର ନାହିଁ, ମୋର ବି କାମ ପଡ଼ିଲାଣି, ମୁଁ ଯିବି ଗୋଟେ ଆଡ଼େ, ତ ସେଥିପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ତ ଚାଲ, ବାଏ ବାଏ।